ନମସ୍କାର। ଉତ୍କଳ ଦିବସର ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଓଡ଼ିଶାକୁ ଆଗେଇ ନେବା ପାଇଁ ଆପଣମାନେ ଲାଗି ପଡ଼ନ୍ତୁ। ଠିକ୍ ଅଛି, ଦେଖିପାରୁଥିବେ ଆପଣମାନେ, ଆଜିର ଟପିକ୍ ରହୁଛି ମାଓବାଦୀ ଶେଷ ହୋଇଗଲେ, ଭାରତ ହେଲା ନକ୍ସଲ ମୁକ୍ତ, ଏକ ଐତିହାସିକ ବିଜୟ। ଦେଖନ୍ତୁ, ଏଇଟା ଆପଣଙ୍କର ବହୁତ ନ୍ୟୁଜ୍ରେ ରହୁଥିଲା। ଆପଣଙ୍କର ଏଣ୍ଡ ଅଫ୍, ଦେଖନ୍ତୁ, end of red terror, how close India is to Naxal free target as Amit Shah March 31 deadline end. ବୁଝିପାରିଲେ? ଅମିତ ଶାହା କାଲି ଆପଣଙ୍କର ପାର୍ଲାମେଣ୍ଟାରୀ ସ୍ପିଚ୍ରେ କହିଥିଲେ କି ଇଣ୍ଡିଆ ନକ୍ସଲ ଫ୍ରି ହେଇସାରିଛି। ଦେଖନ୍ତୁ, ଏହାର ଷ୍ଟୋରିଟା ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ଏଟାକୁ ଆଉ ଗୋଟେ ୱାର୍ଡ଼ ମେନଲି ନକ୍ସଲାଇଟ୍ କୁହାଯାଏ, ଆଉ ଗୋଟେ କୁହାଯାଉଛି ମାଓବାଦୀ ମଧ୍ୟ କୁହାଯାଉଛି। ଠିକ୍ ଅଛି, ତ ଏଠି ଆପଣଙ୍କର ଆସୁଛି ଗୋଟେ ଜିନିଷ ଆପଣଙ୍କର left wing extremism, LWE, left wing extremism। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ଆଇଡ଼ିଓଲୋଜି ରହୁଛି, ଆପଣଙ୍କର ଦୁଇଟା ଟାଇପ୍ର ଆଇଡ଼ିଓଲୋଜି ରହୁଛି। ଗୋଟେ ହେଲା ଲେଫ୍ଟ ଆଇଡ଼ିଓଲୋଜି, ଆଉ ଗୋଟେ ହେଲା ରାଇଟିଷ୍ଟ। ତାପରେ ତାର ମିକ୍ସଚର ଗୁଡ଼ା ବହୁତ ସାରା ଟାଇପ୍ର ଆସିପାରିବ। ବଟ୍ ଲେଫ୍ଟ ଆଣ୍ଡ ରାଇଟ୍ର ମାନେ ମେନ୍ ଡିଫରେନ୍ସଟା କ'ଣ? ଲେଫ୍ଟ ଆଇଡ଼ିଓଲୋଜି କ'ଣ? ଯେମିତିକି ବେସିକ୍ ଜିନିଷ ଗୁଡ଼ା, ଯେମିତିକି ଆପଣଙ୍କର ହେଲ୍ଥ, ଏଜୁକେସନ୍, ତାପରେ ଆପଣଙ୍କର ଯେମିତିକି ଲ୍ୟାଣ୍ଡ, ସମସ୍ତଙ୍କୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେବା ଦରକାର। ବୁଝିପାରିଲେ ତ? କ'ଣ ତାଙ୍କର ଯେଉଁ ସୋସିଆଲ ସେକ୍ଟର ଗୁଡ଼ା ଯେତେବେଳେ ଡେଭଲପ୍ ହେବ, ଅଟୋମେଟିକାଲି ଅଦର ସେକ୍ଟର ଗୁଡ଼ା ଡେଭଲପ୍ ହେଇ ଚାଲିବ। ସେଇଟା ରହୁଛି ଆପଣଙ୍କର ଲେଫ୍ଟିଷ୍ଟ ଆଇଡ଼ିଓଲୋଜିରେ। ହ୍ୱେରାଜ୍ ରାଇଟିଷ୍ଟ ଆଇଡ଼ିଓଲୋଜି କ'ଣ ହେବ? ଯେମିତିକି ବିଲ୍ଡିଂ, ଇନଫ୍ରାଷ୍ଟ୍ରକ୍ଚର, ଏସବୁ ଯେତେବେଳେ ଡେଭଲପ୍ ହେବ, ତ ଧୀରେ ଧୀରେ ଅଦର ଏସ୍ପେକ୍ଟ, ଯେମିତିକି ସୋସିଆଲ ଏସ୍ପେକ୍ଟ, ଏଜୁକେସନ୍, ହେଲ୍ଥ, ସେଗୁଡ଼ା ମଧ୍ୟ ଅଟୋମେଟିକ୍ ଡେଭଲପ୍ ହେବ। ତ ଏବେ ଯଦି ଆପଣ ଦେଖିବେ, ଯେମିତିକି ଏଇଟା CPI ମାର୍କ୍ସିଷ୍ଟ ଯେଉଁଟା ରହୁଛି, ତାଙ୍କର ଲେଫ୍ଟିଷ୍ଟ ଆଇଡ଼ିଓଲୋଜି ଥାଏ ଏବଂ କରେଣ୍ଟଲି ଯଦି ଦେଖିବେ BJP ଯେଉଁଟା, ତାଙ୍କର ରାଇଟିଷ୍ଟ ଆଇଡ଼ିଓଲୋଜି ଥାଏ। ଦେଖିବେ, ମେନଲି ତାଙ୍କର ବିଜନେସ୍, ଇନଫ୍ରାଷ୍ଟ୍ରକ୍ଚର ଏ ଉପରେ ବେଶୀ ଫୋକସ୍ କରନ୍ତି। ଠିକ୍ ଅଛି, ତ କ'ଣ ହେଲା, ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ତ ସେଇ ଟାଇମ୍ରେ କ'ଣ ହେଲା କି ଯେଉଁ ଆଗରୁ ଯେଉଁ ଆପଣଙ୍କର different type of land revenue policy ଗୁଡ଼ା ଥିଲା, ଯେମିତିକି ଆପଣଙ୍କର ମହଲବାରୀ, ନକ୍ସଲ, ତାପରେ ଆପଣଙ୍କର ରହିଲା ଆଉ କ'ଣ କୁହନ୍ତୁ, ଜମିଦାରୀ, ଠିକ୍ ଅଛି, ମହଲବାରୀ, ଏସବୁ ଯେଉଁ ସିଷ୍ଟମଟା ରହିଲା, ତ ସେଗୁଡ଼ାକୁ ନେଇକି ଆପଣଙ୍କର କ'ଣ ମାନେ ଅନଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଲ୍ୟାଣ୍ଡ ହେଇଥିଲା, ମାନେ ଅଲ୍ ଓଭର ଦ ଇଣ୍ଡିଆ। ମାନେ ଜମିଦାରମାନଙ୍କ ପାଖରେ ବହୁତ ଲ୍ୟାଣ୍ଡ ଥିଲା। ଠିକ୍ ଅଛି, ତ ମେନଲି ସେଇ ଜିନିଷ ପାଇଁ ହିଁ ଆପଣଙ୍କର ଏଇ ଯେଉଁ ନକ୍ସଲିଜିମର ଇଭଲ୍ଭଟା ହେଲା। ଏଇଟା ଆପଣଙ୍କର ମାଓ ଜେଡଙ୍ଗ, ଯିଏ ଆପଣଙ୍କର ଚାଇନାର ମାଓଇଷ୍ଟ ଆଇଡ଼ିଓଲୋଜିର ଯିଏ ହେଡ଼୍ ଥିଲେ, ତାଙ୍କଠୁ ଏଇ ଜିନିଷଟା ଆସିଛି। ଓକେ, ତ ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା ଆପଣଙ୍କର ନକ୍ସଲବାରୀ ଭିଲେଜ, ଯେଉଁଟାକି ୱେଷ୍ଟ ବେଙ୍ଗଲରେ ଅଛି, ସେଇଠୁ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଥିଲା। ନକ୍ସଲବାରୀ ଭିଲେଜ ୱେଷ୍ଟ ବେଙ୍ଗଲରୁ ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି, ତ ଏଠି ତାଙ୍କର ଆଇଡ଼ିଓଲୋଜି ଲେଫ୍ଟ ୱିଙ୍ଗ, ମାନେ ତାଙ୍କର କ'ଣ ଥିଲା କି ଯେଉଁମାନେ ପାୱାରରେ ଥିଲେ, ଯେଉଁମାନଙ୍କର ପାଖରେ ଲ୍ୟାଣ୍ଡ ଅଧିକା ଥିଲା, ତାଙ୍କୁ ମାରିଦେଇକି, ମାନେ ତାଙ୍କୁ ମାନେ ଭାୟୋଲେନ୍ସ ମେଥଡ଼ରେ ତାଙ୍କୁ ମାରିଦେଇକି ତାଙ୍କ ଲ୍ୟାଣ୍ଡକୁ ଅଦର ଆକାରରେ ଡିଷ୍ଟ୍ରିବ୍ୟୁଟ୍ କରିଦିଆହେଉଥିଲା ଯେଉଁମାନେ ଗରିବ ଥିଲେ। ବୁଝିପାରିଲେ? ତ ତାଙ୍କ ଟାର୍ଗେଟ୍ ଲୋକ ଥିଲେ ଆପଣଙ୍କର କ'ଣ ମେନଲି ଜମିଦାର, ତାପରେ ପଞ୍ଚାୟତ ହେଡ଼୍ ଆସିବେ, ତାପରେ ଯେତେ ବି ଅଫିସର ଗୁଡ଼ା ହାଇ, ମାନେ ଯେଉଁ ହାଇ ରାଙ୍କିଙ୍ଗ ଅଫିସର ଗୁଡ଼ା, ତ ଏମାନେ ତାଙ୍କର ମାନେ କ'ଣ ଟାର୍ଗେଟରେ ଥିଲେ। ନେକ୍ସଟ ଯଦି ଦେଖିବା, ତାପରେ ଆସୁଛି, ଦେଖନ୍ତୁ, ଏଇ ଯେଉଁ ପାର୍ଟ ଗୁଡ଼ା ଦେଖିପାରୁଥିବେ, ଏଗୁଡ଼ା ଆପଣଙ୍କର ରେଡ୍ କରିଡର କୁହାହେଉଛି। ଠିକ୍ ଅଛି, ତ ଏଇଟା ଆପଣଙ୍କର ସେଇ ଅଣ୍ଡରରେ ଆସୁଛି। ଠିକ୍ ଅଛି, ତ ମାନେ ଏ ଏରିଆରେ ମେନଲି ମ୍ୟାକ୍ସିମମ୍ ଆପଣଙ୍କର ଦେଖାଯାଇଥିଲା। ଦେଖନ୍ତୁ, ଯେଉଁ ଆପଣଙ୍କର ଲ୍ୟାଣ୍ଡ ରିଫର୍ମ ପଲିସି ଯେଉଁଟା ଇଣ୍ଡିଆରେ ଆସିଥିଲା, ଲ୍ୟାଣ୍ଡ ଗୋଟେ କ'ଣ ଷ୍ଟେଟ୍ ସବଜେକ୍ଟ, ତ ଯେଉଁ ପଲିସି ଆସିଥିଲା ସେ ପଲିସିରେ ଓନ୍ଲି ୱେଷ୍ଟ ବେଙ୍ଗଲ ଆଣ୍ଡ କେରଳ, ଏ ଦୁଇଟା ଜାଗାରେ ହିଁ ଆପଣଙ୍କର ସେଇଟା ସକ୍ସେସଫୁଲ୍ ହେଇପାରିଥିଲା, ଅଦର ଜାଗାରେ ସକ୍ସେସଫୁଲ୍ ହେଇପାରିନଥିଲା। ଠିକ୍ ଅଛି, ତ ସେଇଠୁ କ'ଣ ହେଲା, ଆପଣଙ୍କର ଏଇ ଯେଉଁ କ'ଣ ଆପଣଙ୍କର ମେନଲି ନକ୍ସଲିଜିମଟା ବହୁତ ସ୍ପ୍ରେଡ଼ ହେଇ ବସିଲା। ଠିକ୍ ଅଛି, ଯେଉଁ ତାର ମେନ୍ ରିଜନ୍ କ'ଣ, ଯେତେବେଳେ ଲୋକଙ୍କ ପାଖରେ ୱେଲଫେୟାର, ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ବି ୱେଲଫେୟାର ଇନିସିଏଟିଭ୍ ଗୁଡ଼ା ଅଛି, ସେଇଟା ଯଦି ଠିକ୍ ସମୟରେ ପହଞ୍ଚି ନପାରେ, ତାହେଲେ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ସେଇ ଟାଇମ୍ରେ କ'ଣ ହୁଏ କି ମାନେ ଗଭର୍ଣ୍ଣମେଣ୍ଟର ମାନେ ଭରସା ଉଠିଯାଏ, ଗଭର୍ଣ୍ଣମେଣ୍ଟ ପ୍ରତି ଯେଉଁ ଭରସାଟା ଅଛି କି ଗଭର୍ଣ୍ଣମେଣ୍ଟ ଏହା କରିବ କି ଆମ ପାଇଁ ଭଲ ଜିନିଷ କରିବ, ସେଗୁଡ଼ା ଭରସା ଉଠିଯାଏ। ତ ସେଇ ଜାଗାରେ ଆପଣଙ୍କର ଡେଭଲପ୍ ହୁଏ ମାନେ କ'ଣ ଭାୟୋଲେନ୍ସଟା, ମାନେ ଆମେ ନିଜେ ହିଁ ମାନେ ସରକାର ମାନେ ନିଜ ଲ ଆଣ୍ଡ ଅର୍ଡ଼ରକୁ ନିଜ ହାତରେ ନେଇକି ସେଇ ଜାଗାକୁ ଆମେ କଣ୍ଟ୍ରୋଲ କରିବା, ସେଇ ଜିନିଷ ତାଙ୍କର ଷ୍ଟାର୍ଟ ହେଇଯାଏ, ବୁଝିପାରିଲେ? ତ ଆଉ ତାଙ୍କର ମେନ୍ ଟାର୍ଗେଟ୍ ମେନଲି ଧନୀ ଲୋକ ଗୁଡ଼ା ପ୍ଲସ୍ ଆପଣଙ୍କର ଅଫିସର, ସେମାନଙ୍କ ଉପରେ ଥିଲା। ବଟ୍ ଧୀରେ ଧୀରେ ସେଇଟା ସିଫ୍ଟ ହେଇକି ଆପଣଙ୍କର ମେନଲି ତାପରେ ଆର୍ମ ପର୍ସନାଲ ଗୁଡ଼ାକର, ମାନେ ଆମର ଯେଉଁ ପୋଲିସ ହେଇଗଲା, ଆର୍ମି ହେଇଗଲା, ତାଙ୍କୁ ମାନେ ଆଟାକ୍ କରିବା ଷ୍ଟାର୍ଟ କରିଦେଲେ, ଠିକ୍ ଅଛି। ତାପରେ ଏଇ ଯେଉଁ ନକ୍ସଲ ଜିନିଷଟା ଆପଣ ଟୁରୁ ଥ୍ରୀଟା ଫେଜ୍ରେ ଦେଇକି ଯାଉଥିଲା। ଫାର୍ଷ୍ଟ ତାଙ୍କର କାମ ଥିଲା କ'ଣ? ମାନେ ଲୋକଙ୍କୁ ମାନେ ଧନୀ ଲୋକଙ୍କଠୁ ଯାହା ବି ପଇସା ପତ୍ର କିମ୍ବା କ'ଣ ଲ୍ୟାଣ୍ଡ ତାଙ୍କଠୁ ନେଇକି ଗରିବ ଲୋକଙ୍କୁ କରିବା। ତାପରେ ଧୀରେ ଧୀରେ କ'ଣ ହେଲା, ସେମାନେ ଭାୟୋଲେନ୍ସ ବେଶୀ କରି ବସିଲେ। ଯେମିତିକି ଗୋଟେ ଛତିଶଗଡ଼ରେ ଜଣେ ଆପଣଙ୍କର ମନ୍ତ୍ରୀକୁ ସେମାନେ ଆଟାକ୍ କରିଥିଲେ ଆରାଉଣ୍ଡ ଆପଣଙ୍କର, ଜଷ୍ଟ ୱାନ୍ ସେକେଣ୍ଡ, ଜଣେ ମନ୍ତ୍ରୀକୁ ଆଟାକ୍ କରାହେଇଥିଲା, ଆରାଉଣ୍ଡ 100+ ଗୋଲି ତାଙ୍କୁ ମାରା ହେଇଥିଲା ତାଙ୍କ ବଡ଼ିରେ, ବୁଝିଲେ? ତ ସେଇଟା ଆପଣଙ୍କର ଥାର୍ଡ଼ ଷ୍ଟେଜ୍ର ଥିଲା। ତାପରେ ଆଉ ଗୋଟେ ଷ୍ଟେଜ୍ ଥିଲା, ସେମାନେ କ'ଣ କରୁଥିଲେ, ତାଙ୍କର ଯେଉଁ ଲିଡର, ଯେତେବେଳେ ସେମାନେ ତାଙ୍କର ଲିଡର ଡିକ୍ଲେୟାର କରୁଥିଲେ, ତ ଲିଡରକୁ ମାରିଦେଲେ କ'ଣ ହେଉଥିଲା, ଲିଡରଲେସ୍ ହେଇଯାଉଥିଲା ଏବଂ ତାଙ୍କର ବହୁତ ସାରା ଜିନିଷ କ'ଣ କମି ଯାଉଥିଲା। ତ ସେଇ ଟାଇମ୍ରେ ତାପରେ କ'ଣ ହେଲା, ସେମାନେ ଆଉ ଲିଡର ଡିକ୍ଲେୟାର କଲେନି। ତାଙ୍କର ଭିତରେ ଲିଡର ଥାଆନ୍ତି, କିନ୍ତୁ ସେମାନେ ଲିଡର ଓପନଲି ଡିକ୍ଲେୟାର କଲେନି, ବୁଝିପାରିଲେ? ଆଗରୁ ଦେଖନ୍ତୁ, ଏଇଟା ଯଦି ଡାଟା ଦେଖିବେ, ଦେଖନ୍ତୁ, 2014ରେ 126 ଏଫେକ୍ଟେଡ଼ ଥିଲେ, ବୁଝିପାରୁଛନ୍ତି? ବଟ୍ ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଫେକ୍ଟେଡ଼ ଥିଲେ, ବଟ୍ 2026 2 affected district ଥିଲେ, ବୁଝିପାରୁଛନ୍ତି? ଯଦି ଆମେ ଓଡ଼ିଶାର ଯଦି ଏକ୍ଜାମ୍ପଲ୍ ନେବା, ଓଡ଼ିଶାରେ ଆପଣଙ୍କର କେଉଁଠି? ମାଲକାନଗିରିରେ, ତାପରେ ଆପଣଙ୍କର ରହୁଛି କଳାହାଣ୍ଡିରେ ଥିଲା, ନେକ୍ସଟ ହେଉଛି ନୂଆପଡ଼ା ଯେଉଁଟା ରହୁଛି, ସେଇଠି ମଧ୍ୟ ରହୁଛି। ନୂଆପଡ଼ାରେ ମାନେ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି, ଏବେ ରିସେଣ୍ଟ ଷ୍ଟୋରିଟା ଶୁଣାଇବା ପାଇଁ ଚାହିଁବି। ଏବେ ରିସେଣ୍ଟଲି ଆପଣଙ୍କର ଯେଉଁ ବାଇ ଇଲେକ୍ସନ୍ ଥିଲା ନୂଆପଡ଼ାରେ, ନୂଆପଡ଼ା କନଷ୍ଟିଟ୍ୟୁଏନ୍ସି ଯେତେବେଳେ ବାଇ ଇଲେକ୍ସନ୍ ଥିଲା, ସେଠି ମାନେ କିଛିଟା ଆପଣଙ୍କର ଯେମିତିକି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେଉଁଟା ଅଛି, ଠିକ୍ ଅଛି, ସେଇଠି କ'ଣ ହେଲା, ସେଇ ସାଞ୍ଚୁରୀ ମାନେ ବହୁତ ଏରିଆ, ମାନେ ଯେଉଁ ବସ୍ତର ଯେଉଁଟା ରହୁଛି ଛତିଶଗଡ଼ର, ବସ୍ତର ବର୍ଡ଼ର ଏରିଆରେ ରହୁଛି। ତ ସେଠି କ'ଣ ହେଉଥିଲା, ମାନେ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ହେଲିକପ୍ଟର ମାଧ୍ୟମରେ ଯେଉଁ ପୋଲିଂ ଅଫିସରମାନଙ୍କୁ ସେଇଠି ଡାଇରେକ୍ଟ ଡ୍ରପ୍ କରାହେଇଥିଲା, ବୁଝିପାରିଲେ? ମାନେ ପ୍ରପର୍ ସେଇ ଜାଗାରେ, ସେଇଟା ଆପଣଙ୍କର ବର୍ଡ଼ର ଏରିଆ ଗୁଡ଼ା ଥିଲା, ବୁଝିପାରିଲେ? ପ୍ରପର୍ ଏୟାରଫୋର୍ସର ଆପଣଙ୍କର ହେଲିକପ୍ଟର ଆଣିକି ତାଙ୍କୁ ପ୍ରପର୍ ଜାଗାରେ ମାନେ କ'ଣ ପୋଲିଂ ଷ୍ଟେସନ୍ ଗୁଡ଼ାକରେ ପହଞ୍ଚାଇଥିଲେ, ପ୍ରପର୍ ସିକ୍ୟୁରିଟିର ସହିତ ସେଇଠି ଇଲେକ୍ସନ୍ କରାହେଇଥିଲା, ବୁଝିପାରିଲେ? ତ ଏବେ ବି ମାନେ ବହୁତ ଜାଗାରେ ସେଇ ଜାଗାରେ ବହୁତ ମାନେ ଆକ୍ଟିଭ୍ ଥିଲେ, ବଟ୍ ସେଇଟା ଗୁଡ଼ା କମି ସାରିଲାଣି ଏବଂ ସେଇଟାକୁ ବହୁତ କମ୍ କରାହେଇ ସାରିଛି। ଓକେ, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପଲିସି ଗଭର୍ଣ୍ଣମେଣ୍ଟର ଆସିଛି, ଯେଉଁ ଥ୍ରୋରେ ଆପଣଙ୍କର ଯେମିତିକି ତାଙ୍କ ମାନେ ପାଖକୁ କ'ଣ ସବୁ ଜିନିଷ ପହଞ୍ଚି ପାରିବ, ଯେମିତିକି ଫାର୍ଷ୍ଟ ଜିନିଷ ରୋଡ଼, ତାପରେ ଏଜୁକେସନ୍, ହେଲ୍ଥ, ସେସବୁ କେମିତି ଇଜିଲି ପହଞ୍ଚାଇ ପାରିବେ। ତାପରେ ତାଙ୍କୁ ଯେଉଁମାନେ ବି ସରେଣ୍ଡର କରୁଥିଲେ, ତାଙ୍କୁ ଫାଷ୍ଟ କିଛି ମାନେ ଆପଣଙ୍କର କ'ଣ ରିଏମ୍ବର୍ସମେଣ୍ଟ ଦିଆଯାଉଥିଲା, କିଛି ପଇସା ଦିଆଯାଉଥିଲା। ତାପରେ କିଛି ମନ୍ଥ ପର୍ଯ୍ୟନ୍ତ ତାଙ୍କୁ କ'ଣ ଷ୍ଟାଇପେଣ୍ଡ ଦିଆଯାଉଥିଲା। ତାପରେ କିଛି ମନ୍ଥ ପର୍ଯ୍ୟନ୍ତ ତାଙ୍କୁ କିଛି ଜବ୍ର ମଧ୍ୟ ମାନେ ସୁଯୋଗ, ଏମ୍ପ୍ଲୟମେଣ୍ଟର ସୁଯୋଗଟା ଦିଆଯାଉଥିଲା, ବୁଝିପାରିଲେ? ତ ଏଇଟା ଆପଣଙ୍କର ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସେ, ଠିକ୍ ଅଛି, ଯେହେତୁ ଇଣ୍ଟରନାଲ୍ ଆଫେୟାର ରହୁଛି। ଦେଖ, ଡିଫରେଣ୍ଟ ଟାଇପ୍ର ଆପଣଙ୍କର ପଲିସି, ଯେମିତିକି ସିକ୍ୟୁରିଟି ଆକ୍ସନ୍, ଗୋଲି କା ଜବାବ ଗୋଲି। ନେକ୍ସଟ ଆସିଲା ରିହାବ ପଲିସି, ଯେଉଁଟା ମୁଁ କହୁଥିଲି ଏବେ ତାଙ୍କୁ। ନେକ୍ସଟ ହେଉଛି ଇନଫ୍ରାଷ୍ଟ୍ରକ୍ଚର ପୁସ୍। ଦେଖନ୍ତୁ, ଏଠି ଦେଖିପାରୁଥିବେ ଆପଣଙ୍କର 12,000 kilometer of new roads, 5,000 mobile tower install, 1804 network bank branches and 240 bed hospital in Jagdalpur, ବୁଝିପାରିଲେ? ଏସବୁ ଜିନିଷ ଆପଣଙ୍କର କରାହେଇଥିଲା, ବୁଝିପାରିଲେ? ନେକ୍ସଟ ରହୁଛି, ଦେଖନ୍ତୁ, ଦ ଟାର୍ଗେଟ। ଦେଖନ୍ତୁ ଏଠି କରେଗୁଟ୍ଟାଲୁ ହିଲ୍ସ, ଯେଉଁଟାକି ଛତିଶଗଡ଼ରେ, ଦେଖନ୍ତୁ ଆପଣଙ୍କର ପେସିଭ୍ ମାଓଇଷ୍ଟ ପ୍ରେଜେନ୍ସ 400ରୁ 500 ଥିଲେ। ନେକ୍ସଟ ରହୁଛି ଆପଣଙ୍କର coordinated multi agency the forces, CRPF, COBRA, ଏମାନଙ୍କୁ ସ୍ପେଶିଆଲ ଟ୍ରେନିଂ ପ୍ରୋଭାଇଡ଼ କରିକି ସେଇ ଜାଗା ଗୁଡ଼ାକରେ କ'ଣ କରାହେଉଥିଲା, ମାନେ ଡିପ୍ଲୟ କରାହେଉଥିଲା, ବୁଝିପାରିଲେ? ଏଇଟା ଯେଉଁଟା ମୁଁ କହୁଥିଲି ଲେ ଡାଉନ୍ ଦ ଆର୍ମ। ତାପରେ ଇମିଡ଼ିଏଟ୍ କ୍ୟାସ୍ର ରିଇମ୍ବର୍ସମେଣ୍ଟ କିଛି ଦିଆଯାଉଥିଲା, ସଷ୍ଟେନେନ୍ସ ପାଇଁ ମନ୍ଥଲି ଷ୍ଟାଇପେଣ୍ଡ ଦିଆଯାଉଥିଲା, PM Awas Yojana ଥ୍ରୁରେ ହାଉସିଂର ଦିଆଯାଉଥିଲା and free education child up to class 12, ଏସବୁ ଜିନିଷ ପ୍ରୋଭାଇଡ଼ କରିକି ବହୁତ ଲୋକଙ୍କୁ। ତାପରେ କମ୍ୟୁନିଟି ମ୍ୟାରେଜ୍ ମଧ୍ୟ କରାହେଉଥିଲା ତାଙ୍କର, ବୁଝିପାରିଲେ? ଦେଖିପାରୁଥିବେ ଏଠି ଆପଣଙ୍କର 3594 cadre laid down arm between 2023 and 25। ତାପରେ ତାଙ୍କ ମାନେ ତାପରେ କ'ଣ ହୋଇଥିଲା କି ତାଙ୍କୁ ମାନେ ଏଇଟା କରିକି ମାନେ ବହୁତ ମାନେ କ'ଣ ଫେକ୍ ଆପଣଙ୍କର ନକ୍ସଲବାଦୀ ଗୁଡ଼ା ବାହାରିଥିଲେ, ବୁଝିପାରିଲେ? ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ମାନେ କିଏ ମାନେ ଭଲ କାମ କରୁଛନ୍ତି, ମାନେ ତାଙ୍କ ନାଁରେ ମାନେ ବହୁତ ସାରା ଇସ୍ୟୁ ଗୁଡ଼ା କ୍ରିଏଟ୍ କରାଉଥିଲେ, ଠିକ୍ ଅଛି। ନେକ୍ସଟ ହେଉଛି the vicious cycle of Bastar. ବସ୍ତରରେ କ'ଣ ହେଉଥିଲା ଦେଖନ୍ତୁ, ଏଠି ମାନେ ମେନଲି ଯେଉଁମାନେ ଆପଣଙ୍କର ମେନଲି କ'ଣ ଫରେଷ୍ଟ ଏରିଆରେ ରୁହନ୍ତି, ସେ ଫରେଷ୍ଟ ଏରିଆରେ କ'ଣ ହୁଏ? ଫରେଷ୍ଟ ଏରିଆକୁ ନେଇକି ଯଦି କହିବେ, ଦେନ୍ ଫରେଷ୍ଟ ଏରିଆରେ ଆପଣଙ୍କର ବହୁତ ସାରା ମାଇନିଂ ଆକ୍ଟିଭିଟି ଷ୍ଟାର୍ଟ ହୁଏ। ତ ସେଇ ମାଇନିଂ ଆକ୍ଟିଭିଟିଜକୁ ନେଇକି ତାଙ୍କୁ କ'ଣ ଡିସପ୍ଲେସମେଣ୍ଟ କରାହୁଏ, ଠିକ୍ ଅଛି। ତ ଡିସପ୍ଲେସମେଣ୍ଟ ଯେତେବେଳେ କରାହେଉଛି, ତାଙ୍କର ଫରେଷ୍ଟ ରାଇଟ୍ ଫାଷ୍ଟ ପଳେଇଗଲା। ନେକ୍ସଟ ରହୁଛି ଆପଣଙ୍କର ସେମାନେ ଅଲଗା ଜାଗାକୁ ଡିସପ୍ଲେସ୍ ହେଲେ, ତ ତାଙ୍କୁ ବହୁତ ମାନେ କ'ଣ ନା ଇନସାଫି ହେଇଛି, ସେଇ ଟାଇପ୍ର କହିପାରିବେ, ଠିକ୍ ଅଛି। ତ ସେଇଟା ଆପଣଙ୍କର ପୁଣି ଇନସର୍ଜେନ୍ସି ଷ୍ଟାର୍ଟ ହେଇଯିବ, ପୁଣି ସେମାନେ ସେଇ ଜାଗା ଗୁଡ଼ାକୁ ଆଟାକ୍ କରିବେ। ତ ସେଗୁଡ଼ା ତାଙ୍କର ସାଇକେଲ ପ୍ରୋସେସ୍ ଚାଲିଥିଲା। ତ ସେଇ ଏଗୁଡ଼ାକୁ କେମିତି ବ୍ରେକ୍ କରାଯାଉ ଏ ସାଇକେଲକୁ, ତା ଉପରେ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭଲ ପଦକ୍ଷେପ ଗୁଡ଼ା ନିଆହେଇଛି। ଓକେ, ଦେଖିପାରୁଥିବେ ଦ ହ୍ୟୁମାନ୍ କଷ୍ଟ ଇରାଡିକେସନ୍, ଯେଉଁଟାକି 2024ରେ ଆପଣଙ୍କର 217 ଡେଥ୍ ହେଇଥିଲା, ଯେଉଁଟାକି ଆପଣଙ୍କର ଏବେ ବହୁତ ମାନେ କ'ଣ ପୁରା ଜିରୋକୁ କହିପାରିବେ। ତାପରେ ମେନଲି ମାନେ ସେଇ ଯେଉଁ ଲୋକାଲ ଲିଡର ଗୁଡ଼ା, ସେମାନଙ୍କ ଉପରେ ବହୁତ ଫୋକସ୍ କରିବା କଥା। ସେମାନେ ହିଁ ତାଙ୍କ ପାଖରେ ଯାଇକି ମାନେ ତାଙ୍କୁ କନଭିନ୍ସ କରିପାରିବେ କି ତାଙ୍କୁ କ'ଣ ବହୁତ ଭଲ ହିସାବରେ ଆପଣଙ୍କର ଯାହା ବି ଗଭର୍ଣ୍ଣମେଣ୍ଟର ମାନେ କ'ଣ ପଲିସି ରହୁଛି, ଯାହା ବି ସ୍କିମ୍ ରହୁଛି, ସେଇଟା କେମିତି ତାଙ୍କ ପାଖକୁ ପହଞ୍ଚି ପାରିବ। ତାପରେ ଆପଣଙ୍କର ଯେଉଁଟା ରହୁଛି କ'ଣ ମାନେ ଆପଣଙ୍କର ଯେଉଁ ଲୋକ ଆପଣଙ୍କର କ'ଣ ଗ୍ରାମ ସଭା ଯେଉଁଟା ରହୁଛି, ସେଇଟା କେମିତି ତାଙ୍କ ପାଖରେ ପହଞ୍ଚିବ, ସେମାନେ କେମିତି ପାର୍ଟିସିପେଟ୍ କରିବେ ମେନ୍ ଯେଉଁ ଆପଣଙ୍କର ମେନ୍ ଷ୍ଟ୍ରିମ୍ରେ, ଠିକ୍ ଅଛି, ଯେଉଁଟା ମୁଁ କହୁଥିଲି ମାଇନିଂକୁ ନେଇକି। ତାପରେ ଫିଫ୍ଥ ସେଡ୍ୟୁଲ୍ ଯେଉଁଟା ପେସା ଆକ୍ଟ ଯେଉଁଟା ରହୁଛି, Panchayat Extension of Schedule Area ଯେଉଁଟା, ସେଇଥିରେ ଆପଣଙ୍କର ତାଙ୍କୁ ବେଶୀ ପାୱାର ଥାଏ। ଆପଣଙ୍କର ଯାହା ବି ମାଇନିଂ ଆକ୍ଟିଭିଟି ହେବ, ଫାଷ୍ଟ ଆପଣଙ୍କ ତାଙ୍କର ସେ ଯେଉଁ ପେସା ଆକ୍ଟ ଅଣ୍ଡରରେ ଆପଣଙ୍କର ସେମାନେ ପାସ୍ କଲେ ଯାଇକି, ଆପଣ ଏପ୍ରୁଭ୍ କରିଲେ ଯାଇକି ଆପଣଙ୍କର ସେଇଟା କରାଯାଇପାରିବ, ବୁଝିପାରିଲେ? Territorial control, social justice, social ଜଷ୍ଟିସଟା ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। The red corridor has been cleared for of armed insurgent. The 2026 military deadline is largely met. ବୁଝିପାରିଲେ? ତ ସେଇ ଡେଟ୍ଟା କ୍ଲିୟର କରାଯାଇଛି। Beyond the gun, declaring victory may be politically expedient, but it is breed complacency. The gun may be have fallen guitar, but the battle of ideas. ଦେଖନ୍ତୁ, ମେନ୍ ଜିନିଷ ହେଉଛି କି ଆପଣଙ୍କର ଡିକ୍ଲେୟାର କରିଦେବାଟା କିଛି ଜିନିଷ ନୁହଁ, ଯେମିତି ଆଗକୁ କେମିତି ଏସବୁ ଜିନିଷ ଆଉ ନ ହେବା ଦରକାର, ସେଇଟାକୁ କେମିତି ପ୍ରିଭେଣ୍ଟ କରାଯିବ, ତା ଉପରେ ବହୁତ ଫୋକସ୍ ରଖିବା କଥା, ଠିକ୍ ଅଛି। ଏବଂ ଆପଣଙ୍କର ଯିଏ ବି ଆଉ ବି ବହୁତ ସାରା ଜିନିଷ ଅଛି, ଯେମିତିକି ଆଉ ଗୋଟେ ମୁଁ ଷ୍ଟୋରି କହିଦେଉଛି। ମାନେ କଳାହାଣ୍ଡିରେ ମେନଲି ଗୋଟେ ଜାଗା ଥିଲା ଆପଣଙ୍କର, କ'ଣ କହିବେ, ସେ ଜାଗାଟା ହେଲା ଆପଣଙ୍କର ଲାଞ୍ଜିଗଡ଼। ତ ସେ ଲାଞ୍ଜିଗଡ଼ ଏରିଆରେ ଆପଣଙ୍କର ଷ୍ଟିଲ୍ ମାନେ ବହୁତ ଟାଇମ୍, ଆମେ ଯେଉଁ ଟାଇମ୍ରେ ମାନେ ଗ୍ରାଜୁଏସନ୍ ଚାଲିଥିଲା, ସେଇ ଟାଇମ୍ରେ ଆପଣଙ୍କର ସେଇଠି ସେ ଟାଇମ୍ରେ ମଧ୍ୟ ଆପଣଙ୍କର ଟାୱାର ନଥିଲା, ବୁଝିପାରୁଥିବେ। ଜଣେ ମାନେ ବହୁତ ସାରା ସାଙ୍ଗ ଗୁଡ଼ା ଥିଲେ ସେଇଠି, ସେମାନେ ଆସିଲେ ମାନେ ଟାଉନରେ ସେମାନଙ୍କ ପାଖରେ ନେଟୱାର୍କ ସବୁ ଜିନିଷ, କିନ୍ତୁ ଗାଁକୁ ଗଲେ ତାଙ୍କ ପାଖରେ ନେଟୱାର୍କ ହିଁ ନଥିଲା, ବୁଝିପାରୁଥିବେ। ତ ଏସବୁ ଜିନିଷ ଗୁଡ଼ା ଯେମିତି କେମିତି ଭଲସେ ସବୁ ସେମାନେ ପୁରା ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଆସିପାରିବେ, ତାଙ୍କ ପାଖରେ ଯେମିତି ସବୁ ଜିନିଷ କେମିତି ପହଞ୍ଚି ପାରିବ, ତା ଉପରେ ବେଶୀ ଫୋକସ୍ ରହିବା ଦରକାର। ଓକେ, ଏହାକୁ ନେଇକି ଆପଣଙ୍କର ମେନଲି ଆପଣଙ୍କର ଯେଉଁ ଇଣ୍ଟରନାଲ ସିକ୍ୟୁରିଟି ରହୁଛି, GS 3 paper ରହୁଛି, ଠିକ୍ ଅଛି। ତ ଏଟାକୁ ନେଇକି ପୁରା କନଫର୍ମ କୋଶ୍ଚିନ୍ ସବୁ ବର୍ଷ ଆସୁଛି, ବୁଝିପାରିଲେ? ତ ଏଇଟା ଆପଣଙ୍କର ମିସ୍ ହେବା କଥା ନୁହଁ। ଇଣ୍ଟରନ୍ୟାସନାଲ ରିଲେସନ୍ ମାନେ ଆପଣଙ୍କର ଇଣ୍ଟରନାଲ ସିକ୍ୟୁରିଟି ଯେଉଁଟା ରହୁଛି ଚାପ୍ଟର, ବହୁତ କମ୍ ଲାଇନ୍ର ରହୁଛି, ସେଟାକୁ ପୁରା ବିଟ୍ ବାଇ ବିଟ୍ ଆପଣଙ୍କର ସିଲାବସ୍ରେ କଭର କରିବା କଥା, ବୁଝିପାରିଲେ? କିଛି ବି ଡାଉଟ୍ ରହୁଛି, ଏଠି ତ ଆପଣଙ୍କର ନମ୍ବର ରହିଲା 7894205277, ଠିକ୍ ଅଛି। ଏଠି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର ମଧ୍ୟ ଲିଙ୍କ୍ ରହୁଛି, ଆପଣ ଡେସ୍କ୍ରିପସନ୍ରେ ସେଗୁଡ଼ା ଲିଙ୍କ୍ ଦେଇଦିଆହେବ, ଆପଣ ଜଏନ୍ କରିପାରିବେ। ଏବଂ ଆଜି ଉତ୍କଳ ମାନେ ଉତ୍କଳ ଦିବସର କିଛି ଅଫର୍ ରହୁଛି, ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ ଆପଣ କଲ୍ କରିପାରିବେ, 8984183484। Okay, thank you, all the best.